Reporters Today, Odisha's fastest growing web news.
ଆଉ 5 ଦିନ ପରେ ପାଟକୁରା ନିର୍ବାଚନ। ଏହାକୁ ନେଇ ପାଟକୁରାରୁ ଆରମ୍ଭ କରି ରାଜ୍ୟ ରାଜନୀତି ଉଷ୍ଣ ହୋଇଉଠିଛି। ପାଟକୁରାରେ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଜୋରସୋରରେ ପ୍ରଚାର କାମରେ ବ୍ୟସ୍ତ। ବିଜେଡି ପ୍ରାର୍ଥୀ ସାବିତ୍ରୀ ଦେବୀ ଅଗ୍ରୱାଲଙ୍କ ପାଇଁ ଶାସକ ଦଳର ସମସ୍ତ ନେତା, ମନ୍ତ୍ରୀ ପାଟକୁରାରେ ଡେରା ପକାଇଥିବା ବେଳେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ବିଜେପିର ସମସ୍ତ ତୁଙ୍ଗ ନେତା ପ୍ରଚାର ଚଳାଇଛନ୍ତି। ଏପରି ବେଳେ କଂଗ୍ରେସ ସେଠାରେ ଦଳର ଆତ୍ମବିଶ୍ୱାସ ବଜାୟ ରଖିବା ଲକ୍ଷ୍ୟରେ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ବିଜୟ ପାଇଁ ଲାଗିଯାଇଛି। ପାଟକୁରା ନିର୍ବାଚନକୁ ବିଜେପିର କନକ ବର୍ଦ୍ଧନ ସିଂହଦେଓ ସ୍ୱାଭିମାନର ଲଢ଼େଇ କହୁଥିବା ବେଳେ ବିଜେଡିର ଅରୁଣ ସାହୁ କହିଛନ୍ତି, ଏହା ସମ୍ମାନର ଲଢ଼େଇ। ଅପରପକ୍ଷରେ କଂଗ୍ରେସର ସପ୍ତଗିରି ଉଲାକା କୁହନ୍ତି, ପାଟକୁରା ନିର୍ବାଚନ ଆତ୍ମବିଶ୍ୱାସର ଯୁଦ୍ଧ।
ଲୋକଙ୍କ ଭିତରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପ୍ରତି ବହୁତ ଉତ୍ସାହ ରହିଛି। ଲୋକ ଗୋଟେ ନିଷ୍ପତ୍ତି ନେଇଛନ୍ତି କି ପାଟକୁରାବାସୀ ଏଥର ପାଟକୁରାର ସ୍ୱାଭିମାନ ପାଇଁ ବିଜୟ ମହାପାତ୍ରକୁ ଭୋଟ ଦେଇ ଜୟଯୁକ୍ତ କରାଇବେ।
ନିର୍ବାଚନ ଲଢ଼ୁଛନ୍ତି ପାଟକୁରାବାସୀ ବିଜୁ ଜନତା ଦଳକୁ ଜିତେଇବା ପାଇଁ। ଆମେ କେବଳ ଆସିଛୁ ସହଯୋଗ କରିବା ପାଇଁ। ଆମେ ଏଠି ବୁଲିଲା ପରେ ଦେଖୁଛୁ ଯେ ଜନସାଧାରଣଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ଆମର ରାଜ୍ୟରେ ଯେଉଁ ସରକାର ଗଠନ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ, ଆଉ ଜଣକୁ ଜିତେଇ ଆମେ ମୁଖ୍ୟ ସ୍ରୋତରେ ରହିବୁ, ଏଇଟା ହେଉଛି ସେମାନଙ୍କର ହୃଦୟର କଥା। ତେଣୁ ସେମାନେ ନିର୍ବାଚନ ଲଢ଼ୁଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀକୁ ଜିତେଇବା ପାଇଁ।
ବିଜେପି ଆଉ ବିଜେଡ଼ି ଆଙ୍କେ ଯେଉଁ ବୁଝାମଣା ହେଇକିନା ଆଙ୍କ ବନମି ହେଉଛି, ସେ ଓଡ଼ିଶା ଯେଉଁ ଇଣ୍ଟରେଷ୍ଟ ଅଛି ତାକୁ ବହୁତ କ୍ଷତିକାରକ। ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଦରକାର। ଆଉ ବିଜେପି ବିଜେଡ଼ି ଯେଉଁ ବୁଝାମଣା ଅଛି, ତାକୁ ଯଦି ଅପୋଜ କରିବା ପାଇଁ କିଏ ଯଦି ଦରକାର, ସେ କଂଗ୍ରେସ ପାର୍ଟି ଗୋଟେ ଦଳ ଅଛି ଯିଏ ଉପସ୍ଥାପନା କରିପାରିବ ଆସେମ୍ବଲିରେ। ଆଉ ସେଇ ପାଇଁ ଆମେ ଆଶା କରୁଛୁ କି ଲୋକ ତାଙ୍କର ଯେଉଁ ଅଛି ସେ ରାଜନୀତି ବିଜେପି ଆଉ ବିଜେଡ଼ିର ବୁଝି ଯାଇଛନ୍ତି। ଏଥର ବହୁ ସଂଖ୍ୟାରେ ଭୋଟ ଦେବେ କଂଗ୍ରେସରେ ଆଉ ଜୟଯୁକ୍ତ କରିବେ ଜୟନ୍ତ ବାବୁକୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।